ହାଇ, ହ୍ୟାଲୋ, ନମସ୍କାର, welcome back to vlog. ମାନେ ବାହାରିଛି, ଆମେ ଯାଉଛୁ ଆଙ୍କର ମୋର ଦାଣ୍ଡକୁ। ଯେତେବେଳେ ଆଗରୁ କ'ଣ ନା, ଯେତେବେଳେ ଆମେ ମାନେ ନୂଆ ନୂଆ ବାହାଘର ହେଇଥିଲା, ସବୁବେଳେ କହୁଥିଲେ, ବାହାରିବୁ ଆଜି ଦାଣ୍ଡକୁ ଯିବା, ଆଜି ଯିବା ଦାଣ୍ଡକୁ, ଆଜି ଯିବା, ଇଆଡ଼େ ଯିବା, ସିଆଡ଼େ ଯିବା, ଇଆଡ଼େ ଖାଇବାକୁ ଯିବା, ସିଆଡ଼େ ଖାଇବାକୁ ଯିବା କହୁଥିଲେ। ଆଉ ଏବେ କିନ୍ତୁ ସେ କେବେ ବି ତାଙ୍କ ଆଡ଼ୁ କହୁନାହାନ୍ତି। ଘରେ ରହିଲେ କି ନ ରହିଲେ, ସେ ଯେତେବେଳେ ହେଲେ ବି ଆଉ କହୁନାହାନ୍ତି। ମୁଁ କହିଲେ ବି ମନା କରୁଛନ୍ତି, ନା ଆଜି ଏ କାମ ଅଛି, ସେ କାମ ଅଛି, ତା ଅଛି, ତା ଅଛି, ତା ଅଛି। କେବଳ ମୋ ସହିତ ହେଉଛି ନା ସମସ୍ତଙ୍କ ସହିତ ଏଇଟା ହେଉଛି? ମୁଁ ଦେଖିଛି କେତେଟା ଭିଡ଼ିଓରେ ବି ସମସ୍ତେ ବାହାଘର ଅଳ୍ପ ଦିନ ପରେ ଏଇଆ ହିଁ ହୁଅନ୍ତି, ହେଲା।
ପରୀକ୍ଷା ସରିଲା ପରେ କି ପାଠ ପଢ଼ା?
ହଁ, ସେ ତାଙ୍କୁ ଯେତେବେଳେ କହିବି, କହିବେ ପରୀକ୍ଷା ସରିଲା ପରେ ଆଉ କିଏ ପାଠ ପଢ଼େ? ତଥାପି ଯାଉଛୁ ଏଇନା ଆମେ।
କମେଣ୍ଟ ରଖିବ, ସେଟା ସତ ନା ମିଛ ମୁଁ ଯାହା କହିଲି।
ଆମେ ଯିବୁ ସାଇବାବା ମନ୍ଦିର ଟିକେ ଯିବୁ, ଆଉ କ'ଣ ମୋର ଟିକେ କିଣାକିଣି ଅଛି, କିଣାକିଣି କରିକି ଆସିବା। ଆଉ କ'ଣ, ସେୟା ତ ଯାଇକି ଦେଖାଉଛୁ କ'ଣ ହେଉଛି, କୁଆଡ଼େ ଯାଉଛୁ। ଖୁସୁରୁ ଯିବାନି, ଖୁସୁରୁ ଗଲେ ଯେଉଁ ଭଳିଆ ହେଉଛି ନା, ଖାଲି ଠିଆ ହେବ, ଗାଡ଼ିରେ ଠିଆ ହେଉଛି, ଉଠୁଛି, ବୁଲୁଛି, ଏମିତିଆ ହେଉଛି ସିଏ। ଆଉ ସେ ଯାହା ଖେଳଣା ଦୋକାନ ଦେଖିଲା ମାନେ ଖାଲି ରଡ଼ି କରି କହୁଛି, ମୁଁ ଏଇଟା ନେବି, ସେଇଟା ନେବି। ତାପରେ ସେ ଆରଥର ତ ଯାଇଥିଲା, ସେଥିପାଇଁ ମନା କଲେ, ଆଉ ଯିବନି ସିଏ। ଆଉ କ'ଣ, ସେୟା ତ ରୁଟି ହେଇଯାଇଛି, ଆସିଲା ବେଳକୁ ତରକାରୀ ଟିକେ କିଣିକି ନେଇ ଆସିବୁ। ଦେଖାଉଛି କ'ଣ ହେଉଛି ଆଗକୁ। ଆଉ
ଏଠି ଦେଖନ୍ତୁ, ସବୁ ନୂଆ ବର୍ଷ ପାଇଁ କେମିତିଆ ସବୁ ବନ୍ଧା ହେଇଛି। ଆହୁରି ଆଉ ତ ଯେଉଁ ତିଆରି ହେଉଛି ଏସି ଟନେଲ୍, ପୁରା ଚାରିଆଡ଼ ପୁରୀରେ ଏଇନା ସବୁଠି କାମ ଚାଲିଛି। ମାନେ କେଉଁଠି କଲର୍ ହେଉଛି, କେଉଁଠି ଏକୁ ସବୁ ହେଉଛି, କେଉଁଠି କ'ଣ ଭଙ୍ଗା ଭଙ୍ଗି କାମ ହେଉଛି, ସବୁ ପୁରା କାମ ଚାଲିଛି। ପୁରୀର ପୁରା ରଙ୍ଗ ରୂପ ପୁରା ବଦଳିଗଲାଣି। ଯିଏ ମାନେ ଆସିଥିବେ ବୋଧେ ବର୍ଷେ କ'ଣ 4-5 ମାସ ତଳେ କି 6 ମାସ ତଳେ ଯିଏ ଆସିଥିବେ, ଏବେ ଆସିଲେ ଆଉ ଚିହ୍ନି ପାରିବେନି, ଏମିତିଆ ଦେଖାଯାଉଛି ଏବେ ପୁରୀ। ଆଉ ଯେଉଁମାନେ ଆସିବେ ନୂଆ ନୂଆ, ପ୍ରାୟ ଲୋକ ଆସିକି ସେ ଦେଖୁଛନ୍ତି ବି ଯେ କେମିତିଆ ସବୁ ହେଇଛି, କ'ଣ ହେଉଛି, ସେଥିପାଇଁ ବି ଆସୁଛନ୍ତି। ଆଉ ଦେଖୁଛନ୍ତି ତ ଏତେ ଗହଳି, ଆଉ ମାନେ ପ୍ରବଳ ଗହଳି ହେଉଛି। ମନ୍ଦିର ଭିତରକୁ ତ ଯାଇ ହେଉନି। ଆମେ ଏଇ ଶୁକ୍ରବାର ବି ମନ୍ଦିର ଯାଇପାରିବୁନୁ ବୋଧେ, କାହିଁକିନା ଏତେ ଗହଳି ହେଇଛି ନା। ଦେଖାଉଛି ଆଗକୁ, ଦେଖନ୍ତୁ କେମିତିଆ ହେଇଛି ସବୁ। ଏଇଟା ଯେଉଁ ଏସି ଟନେଲ୍ ଯେଉଁ ହେବ, ତାର ଆରମ୍ଭଟା ଏଠି।
ଏଇଠୁ ଆରମ୍ଭ ହବ ନା?
ତ ରାତି ରାତି ଲାଗିକି ପୁରା ସବୁଠି କାମ ଚାଲିଛି, ରାତି ରାତି ଲାଗି ସେମାନେ କରୁଛନ୍ତି। ଆଉ ଏ ଭିତରକୁ କ'ଣ ଗାଡ଼ି ଗୁଡ଼ା ପଳେଇ ଆସିଛି କେଜାଣି, ବୋଧେ ଭିଆଇପି ଲୋକମାନଙ୍କର ଗାଡ଼ି ହେଇଥିବ। ଆଉ
ଏଗୁଡ଼ା ସବୁ ଖାଲି ପୁରା, ଆଉ କୋଉଠି କିଛି ନାହିଁ। କୋଉଟା ଯାଏଁ ପୁରା ଖାଲି ହେଇଛି କି? ମେଡ଼ିକାଲ ଛକ ଯାଏଁ।
ସେ ଆଉ ଗୋଟେ ଫେଜ୍ ମେଡିକାଲ।
ସବୁ ଦି ସାଇଡ଼ରୁ ପୁରା କିଛି।
ପରମାନେଣ୍ଟ, ଏଇଟା ପୁରା ପରମାନେଣ୍ଟ ହେଇଗଲା। ଯେ ଏଇ ଯୋଉ ଖାଲି ହେଲା, ଯୋଉ ମାର୍କେଟରୁ ଉଠା ବେପାର ଖାଲି ହେଲାନି, ଆଉ ପୁରା ପରମାନେଣ୍ଟ ହେଇଗଲା ଯେ ଦାଣ୍ଡ ଉପରେ ଉଠା ଦୋକାନ ବସିବ।
ବସିବେନି।
ଉଠା ଦୋକାନ ଆଉ କେହି ବସିପାରିବେନି, କେବେ ବି ବସିପାରିବେନି ଆଉ।
ମାନେ ଆମ ଖୁସୁଡୁ ଆଉ ଦେଖିପାରିବନି।
ସବୁଆଡ଼େ ବ୍ୟାରିକେଡ୍ ପକେଇ ଦେଇଛନ୍ତି।
ଖୁସୁଡୁ ଆଉ ଦେଖିପାରିବନି ଦାଣ୍ଡ ଉପରେ ଦୋକାନ ନା, ଦାଣ୍ଡରେ ଠିଆ ହେଇକି ଆଉ ଖାଇପାରିବନି କିଛି ସେ।
ସବୁ ଭିଆଇପି ରୋଡ।
ଏପଟେ ଯାହା ସବୁ ଅଛି, ଏପଟେ ସେ ଆଉ ଗୋଟେ ଇଏରେ ଏତକ ସବୁ ବି ଉଠିଯିବ ଆଉ।
ଯାହା ସବୁ ଖାଲି ହେଇଯିବ।
ସେ ଯେମିତି ପୁରା ହେଇଯାଇଛି।
ସଦା ହେଇଯାଇଛି।
ସତରେ ପ୍ରକୃତରେ ଏଇନା ଲାଗୁଛି ବଡ଼ ଦାଣ୍ଡ ପୁରା ଖାଲି ହେଇଯିବ। ଆଉ କ'ଣ ଖାଇଦେବା ଟିକେ ଯାଇକି।
ଆଳୁ ଖାଇବୁ?
ଦେଖିବା, ତମେ ଖାଅ ଆଳୁ, ଭଲ ଦେଖାଯାଉଛି।
ଖାଇଲୁ, କେମିତି ଲାଗୁଛି କହିବୁ?
ଏଇ ବିକୁଛନ୍ତି ଇଏ ଏଠି ପାମ୍ପୁଡ଼ି ଚାଟ ହେଲା ବିନା ପିଆଜ ରସୁଣ। ସେଠି ମଟର ସୁପ୍ ଏତେ ଗହଳି, କିନ୍ତୁ ଏ ବିନା ପିଆଜ ରସୁଣ ଆମେ ଖାଇଲୁ। ଆମେ ଖାଇଲା ବେଳେ କେହି ଲୋକ ନଥିଲେ, ଆମେ ଖାଇଲେ ନା ତ ବଢ଼ିଆ ଲାଗୁଛି, ସତରେ ବଢ଼ିଆ ଲାଗୁଛି ନା। ଚାଲ, ଆଉ କୁଆଡ଼େ ଯିବା, କୁଆଡ଼େ ଯିବା? ଗୋଟା କାହିଁ ଏମିତି ସଜିଆ ହେଇଛି ନ୍ୟୁ ଇୟର୍ ବୋଲି, ସୁନ୍ଦର ଦେଖାଯାଉଛି, ସତରେ ବଢ଼ିଆ ଦେଖାଯାଉଛି। ଆମେ ଯାଉଛୁ ଏନେ ଗୁରୁବାର ତ ଆମେ ଯାଉ ସାଇବାବା ମନ୍ଦିର, ମାନେ ଇଏ ଯାଆନ୍ତି ସବୁ ଗୁରୁବାର, ଇଏ ଯାଆନ୍ତି।
ବଡ଼ ହେଇଯାଇଛି।
ହଁ ବା, ବଢ଼ିଆ ହେଇଛି, ସୁନ୍ଦର ଦେଖାଯାଉଛି ନା। ସବୁ ଗୁରୁବାର ଇଏ ଯାଆନ୍ତି ସାଇବାବା ମନ୍ଦିର, ଆଉ ବେଳେବେଳେ ମୁଁ ବି ପଳେଇ ଆସେ। ଆଉ ଆଜି ମୁଁ ବି ଆସିଛି, ଯିବା ଆଉ ମନ୍ଦିର ବି ଦେଖେଇଦେବି ଆପଣମାନଙ୍କୁ। ମୋଚି ସାହି ଛକଟି, ମୋଚି ସାହି ଛକ ସାଇବାବା ମନ୍ଦିର, ଟାଉନ୍ ହଲ୍, ବଢ଼ିଆ ଦେଖାଯାଉଛି। ଏପଟେ ସବୁ କଲେଜ ସାଇଡ଼ରେ ସବୁ ବିକା ହେଉଛି କେତେ ପ୍ରକାର ଥାଏ। ଏଇଟା ଗୋଟେ ଥିଲା ଚା ଦୋକାନ ଏଇଠି। ଏଗୁଡ଼ା ସବୁ ବଢ଼ିଆ ମାଗରେ କଲର୍ ହେଇଛି ଦେଖନ୍ତୁ, ଓଡ଼ିଶାର ସବୁ ଯେଉଁ ଇଏ ଗୁଡ଼ାକ ସବୁ କଲର୍ ହେଇଛି ଆଉ ନା, ବଢ଼ିଆ ଲାଗୁଛି। ଏଇଠି ଆମର ସାଇବାବା ମନ୍ଦିର।
ପାଖକୁ ଆସିକି ଆମକୁ ସବୁ ମିଳିଛି। ଆମେ ବେଶୀ ମାନୁ। ଚାଲ ଯିବା। ଦେଖିବେ ସାମ୍ନାରେ କେତେ ବଢ଼ିଆ ବଢ଼ିଆ ମାନେ ସଜିଆ ହେଇଛି ଏବେ ପୁରୀଟା। ଏଠୁ ଆମେ ସବୁବେଳେ ଦୀପ ନେଉ। ଆଜି କାହିଁ ଦୀପ ନେଲେନି କେଜାଣି? ଏଠୁ ନଉ ଆଙ୍କ ପାଖରୁ। ଆଜି କାହିଁ ନେଲନି?
କୁଆଡ଼େ ଯିବା?
ତମ ଇଚ୍ଛା।
ସମୁଦ୍ର? ହଁ।
ଏପଟେ କ'ଣ ତ୍ରିରଙ୍ଗା ସଜିଆ ହେଇଛି, ଏପଟେ ଏମିତିଆ ସଜା ହେଇଛି। ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ଆଉ ସେଇଠି ହେଲା ଆମେ ଯୋଉ କ'ଣ ରହିଲା କ'ଣ ପାଇଁ?
ଟୋପିଟା ପିନ୍ଧି ଥଣ୍ଡା ଲାଗୁଛି।
ଆମେ ଯୋଉ ସେଇଠି ସାଇବାବାଙ୍କର ଇଏ କଲୁ, ଯୋଉ ତାଙ୍କର ଥିଲେ ପୂଜାରୀ ଭାଇନା ଯୋଉ ହେଲା, ମାନେ ମୁଁ ଦୂରରୁ ଉଠଉଥିଲି ନା, ସେ ଡାକିଲେ ପାଖରୁ ଭଲସେ ଉଠାଅ ବୋଲି। ଆଉ ଏତେ ମାନେ ମତେ ଲାଗୁଛି ହଁ, ଲାଗୁଛି ତାଙ୍କର ଚ୍ୟାନେଲ ଫ୍ୟାନେଲ ଅଛି, ମାନେ ଏତେ ଭଲ ସବୁ ବୁଝେଇଲେ।
ସଜେଇଛନ୍ତି ଦିଅନ୍ତୁ।
ଆଉ ଦେଖିବା ସେ ଯାହା କହିଛନ୍ତି କରିବା, କ'ଣ ହେଉଛି। ଆଉ କ'ଣ କହୁଥିଲି ନା, ହଁ, ସାଇବାବାଙ୍କ ପାଖକୁ ତ ଆମେ ସବୁବେଳେ ଆସୁ। ଆଉ ତାଙ୍କୁ କହିଛୁ ଟିକେ ମୁଣ୍ଡିଆ ମାରିବେ ଶୀଘ୍ର ଶୀଘ୍ର, ଆମର ଟିକେ ଭଲ ଇଏ। ହଁ, ଆଉ କ'ଣ ଆପଣମାନେ ଦେଖିଥିବେ ଯେଉଁ ଜଣେ ଅଛନ୍ତି ବ୍ଲଗର ବାସୁଦେବ ବ୍ଲଗ୍ସ ବୋଲି, ତାଙ୍କର ସେ ଯେଉଁ ଫୁଡ୍ ବ୍ଲଗର, ସେ ଛାଡ଼ନ୍ତି ମାନେ ସବୁ ଇଏ। ତାପରେ ଭଲ ମଟନ୍ ଯେଉଁ ପୁରୀର ଛାଡ଼ିଥିଲେ, ସେଇ ସାଇବାବା ମନ୍ଦିର ସାଇଡ଼ରେ ହିଁ ବଢ଼ିଆ ମଟନ୍ ବାସ୍ନା ହୁଏ। ଆମେ ଯେତେବେଳେ ଗୁରୁବାର ଯାଉ, ଏତେ ଭଲ ବାସ୍ନା ହୁଏ। ମୁଁ ଭାବେ ମାନେ ଗୁରୁବାର ଆସିଲେ ଏତେ ଜୋର ବାସ୍ନା ହେଉଛି, ସେଇଠି ଭଲ ମଟନ୍ ମିଳେ। ଯେତେବେଳେ କି ଏଇ ମୋଚି ସାହି ଛକ ଯେଉଁ ଟାଉନ୍ ହଲ୍ ପାଖ, ଯଦି କିଏ ଆସିବେ ତାହେଲେ ଡାକିବେ। ଆଉ ସାଇବାବା ମନ୍ଦିର ଲାଗିକି ସେ ମଟନ୍ ଇଏଟା, ସେଠି ପଚାରିଦେଲେ ବି ସେମାନେ କହିଦେବେ ବୋଧେ, କିନ୍ତୁ ଭଲ ବୋଲି ମୁଁ ଶୁଣିଛି, ତାଙ୍କ ବ୍ଲଗ୍ରେ ବି ଦେଖିଛି, ବଢ଼ିଆ। ଆଉ କ'ଣ ଯାଇକି ଦେଖିବା ଆଉ କୁଆଡ଼େ ଯାଉଛି। ଆଉ ଆମେ ଏଠି ଖାଇବା ପାଇଁ ଚାଲ ଭିତରକୁ ଯିବା, ଦେଖିବା କ'ଣ ବଢ଼ିଆ ସଜିଆ ହେଇଛି ଖାଇବା। ଭଲ ବାସ୍ନା ହେଉଛି କ'ଣ ଗୋଟେ ଖାଇବା ଯାଇକି। ଏଇଟା ଚାଖିଆ କେମିତିଆ ଲାଗୁଛି, ମୁଁ ଏଇଟା କେବେ ଖାଇନି। ଏଇଟା ଗୋଟେ ଖାଇବା।
ଚକୋଲେଟ୍।
ସିଏ ତାଙ୍କର ସେଠି ଖାଉଛନ୍ତି, ମୁଁ ମୋର ଏଇଟା ଖାଇଦେବା। ଏଇଟା କ'ଣ? ଏଇଟା ଏମିତିଆ ହେଇଛି, ଆଉ ଖାଇଦେବା। ଧର, ମୁଁ ଟିକେ ଖାଇବି, କରିଦିଅ ମୋର।
ଏଇଟା ବଳଗଣ୍ଡି ଛକ ଯେଉଁ, ଏଇଠି ସାମ୍ନାରେ ଗୋଟେ ଭେଜ୍ ଫାଷ୍ଟଫୁଡ଼୍ ଥିଲା, ଆପଣମାନେ ଦେଖିଥିବେ। ଆମର ପଳେଇ ଆଇଲା ଏଇଟା ଏଇନେ। ଆଉ ଏଇଟା ଏଇଠିକି ପଳେଇ ଆସିଛି, କାରଣ ଉଠା ଦୋକାନ ସବୁ ଉଠେଇଗଲେ ନା, ସେଇଟା ଏବେ ଏପଟକୁ ପଳେଇ ଆସିଛି। ଆଉ ଯେଉଁମାନେ ଜାଣିନଥିବେ କହିଦେଲି, ଆଉ
ଏଠୁ କିଣା ହେଇଗଲା। ଆଙ୍କର ପଇସା ଖର୍ଚ୍ଚ ହେଇଗଲା। ଝିଅ କ'ଣ ନବ ଏଇନେ? ଝିଅର ଯୋଉ କାଜୁ ହେରିକା ନା କାଲି ନବ?
କାଲି ତାହେଲେ ପୁଣି ପଇସା ଖର୍ଚ୍ଚ ହେଇଯିବ।
ଦରକାର ନା, ଯାହାହେଲେ ବି ତ କଣ କରିବାକୁ ପଡ଼ିବ। ଚାଲ ନେଇକି ଯିବା ଆଉ ଘରକୁ। ଆଉ ଆମର ଖାଇବା ବି ଆସିଯାଇଛି। ଏ ଡ୍ରେସ୍ ବଢ଼ିଆ ଦେଖାଯାଉଛି, ଗ୍ରୀନ୍ଟା।
ଶୁଣେ।
ଚାଲ ଘରକୁ ଯିବା। ଆଉ ଏଠି ଗୋଟେ ନୂଆଟେ କ'ଣ ଖୋଲିଛି। ଘରକୁ ଯାଇକି ଦେଖାଉଛୁ କୁସୁଟୁ କ'ଣ କରୁଛି। କେତେ ଗହଳି ହେଇଛି ଦେଖିପାରୁଥିବେ ଆପଣମାନେ, ଏତେ ଗହଳି ହେଇଛି। ଯେଉଁମାନେ ପୁରୀ ଆସିବାକୁ ଚାହୁଁଛନ୍ତି ନୂଆ ବର୍ଷରେ, ଟିକେ ଗହଳି ଦେଖିକି ଆସନ୍ତୁ। ରାତି ଆସିକି 10ଟା ପାଖାପାଖି ହେଲାଣି, ତଥାପି ଏତେ ଗହଳି। ଲୋକମାନେ କେମିତି ବସିଛନ୍ତି ରୋଡ଼ ଉପରେ, ରାତି ସାରା ବି ଗହଳି। ରାତି ଯେତେ ରାତିରେ ଆସିଲେ ବି ଲୋକମାନେ ବୁଲୁଛନ୍ତି। ଆଉ ଏବେ ଯେଉଁ ସବୁ ନୂଆ ନୂଆ ତିଆରି ହେଇଛି, ଲୋକମାନଙ୍କୁ ଟିକେ ଦେଖିବାକୁ ଭଲ ଲାଗୁଛି ଆଉ ଆସୁଛନ୍ତି, ଦେଖୁଛନ୍ତି। ଏଇଟା ଦୋଳ ବେଦୀ କୋଣ। ହଁ, ପୁରା ଚେଞ୍ଜ। ଦୋଳବେଦୀ କୋଣ ରୂପ ପୁରା ଚେଞ୍ଜ। ଏଠି କେମିତିଆ ହେଇଛି ଦେଖ, ଏମିତିଆ ବର୍ଡ଼ର ଟାଇପ୍ର ଲାଗିଯାଇଛି ସବୁ, ଏଗୁଡ଼ା ସବୁ ହେଇଛି। ତା ଭିତରେ ଦିଅଙ୍କର ରହିଗଲା ଇଏ, ଏପଟେ ରାସ୍ତା ରହିଲା। ଆଉ ରାସ୍ତାରେ ଲୋକମାନେ ଯିବା ଆସିବା କରିବେ ଯାହା। ଆଉ ସବୁ ପୁରା ରାସ୍ତା ଚେଞ୍ଜ, ମନ୍ଦିର ଚାରିପଟେ ପୁରା ଚେଞ୍ଜ। ସବୁବେଳେ ବ୍ଲଗ୍ ମାନେ ଇଏ ବେଳକୁ ଏଠି ନ ଦେଖେଇଲେ ମୋତେ ଭଲ ଲାଗୁନି ହେଲା, ସେଥିପାଇଁ ଦେଖେଇ ଦେଉଛି। ଏତେ ସୁନ୍ଦର ଗୋଟେ ଲାଇଟ୍ ପଡ଼ୁଛି ଭିତରୁ ଦିଅଙ୍କ ଇଏରେ। ଏଇଟା ପାଣି ଟାଙ୍କି। ରାସ୍ତା ଚେଞ୍ଜ ପୁରା, ଭିତରେ ସବୁ ଗଛ ଫଛ ଲାଗିଛି, ଲୋକମାନେ ବୁଲୁଛନ୍ତି। ଏପଟେ ରାସ୍ତା କାମ ହେଇଛି, ସେଥିପାଇଁ ଯାଇ ହେବନି। ଆମେ ସେଥିପାଇଁ ଏପଟ ରାସ୍ତାରେ ଯାଉଛୁ। ପୂର୍ବ ଥର ବି ଦେଖିଥିବେ ଆପଣମାନେ, ଆମେ ଏଇ ରାସ୍ତାରେ ଯାଇଥିଲୁ।
ଚାଲ ଯିବା, ଖୁସୁଡୁ କ'ଣ କରୁଛି ଦେଖି। କହିଦେ, ବାପାଙ୍କୁ କହିଦେ ଯାଉଛି। ଯା, ଖାଲି ଦେହ।
ଖୋଲା ଦିଅ ଅଛି, ନେଇନା।
ଯା, ତ ସାର୍ଟ ଜଲ୍ଦି ଦେ, ମୁଁ ବୁଇବାକୁ ଯିବି।
କେତେ ଦୌଡ଼ି ଦୌଡ଼ି ଆସୁଛି। ପାପା, ଡ୍ରେସ୍ ପିନ୍ଧିକି ଯା, ଟିକେ ବୁଲିକି ପଳେଇ ଆସିବ ହେଲା। ସାର୍ଟ ନ ପିନ୍ଧିକି କ'ଣ ବସୁଛୁ?
ସାର୍ଟ ଓଦା କରିଦେଲା ପରା।
ଖୁସୁଡୁ।
ତା ସାର୍ଟ କଣ ହେଲା ଏଠୁ ଡ୍ରେସ୍ ସବୁ?
କ'ଣ ଖାଉଛୁ?
ସିଏ ପାଣି ମାନେ ଶଙ୍କୁରା ହେଇକିରି କାନ୍ଦିକିରି ପାଣି।
ଏ କଣ ଖାଉଛି?
ବୋର୍ନଭିଟା।
ଦୁଷ୍ଟି।
ଚକୋଲେଟ ମାରି ଖାଉଛି।
ଦୁଷ୍ଟୁଡ଼ି। ଯା, ପୁଣି ଯାଇ କ'ଣ କିଣିକି ନେଇ ପଳେଇଲୁ? ହଁ, ଭଲ ନା ଖୁସୁଡୁ? ଏଇନା ଟାଇମ୍ ଦେଖେ, 10ଟା ଆସିକି ହେଲାଣି। ବୋଉଲୋ, ଏଇନା ନୁହଁ, ନା ନା, ଏଇନା ନୁହଁ। ଖୁସୁଡୁ, ମାଡ଼ ଖାଇବୁ କହିଲି। ପାପା ଆସନ୍ତୁ ଏଇନେ, ରହ। ଏଇନେ ପାପା ଏଇନେ ମାଆଙ୍କଠୁ ମାଡ଼ ଖାଇଲେ ଜାଣିବେ। 10ଟା ରାତିରେ ତୋ ପାଇଁ ନେଇକି ଆସିଛନ୍ତି ୟାକୁ ନା? ମାଆଙ୍କ ଆ ମାଆଙ୍କୁ କହିବା, ଆ ଆ କହିବି ମା କ'ଣ? ମାଆଙ୍କୁ ଦେଖେଇବୁନୁ, ମା ଦେଖିପାରିବେନି ବୋଧେ। ଧରିଛୁ ବୋଲି ଦେଖିପାରିବେନି ବୋଧେ। ତୁ ଲୁଚେଇ ଦେଲେ। ତୁ ଭାବୁଛୁ ଗୋଟେ ବଡ଼ ପିଲାଟେ ତ ଲୁଚେଇ ଦେବୁ। ଦେଖ, 10ଟା ହେଲାଣି, କ'ଣ ନେଇକି ଆସିଛନ୍ତି ପୁଣି ଦେଖୁନ। ଯାହା କରୁଛୁ ତମେ ତାକୁ କେମିତି ବୁଝେଇକି ରଖ।
ମୁଁ ଆଉ ବୁଝେଇକି ରଖିପାରିବିନି ଆଉ ମତେ।
କୁସୁଡ଼
କରିବି।
ଏତେ ରାତିରେ ତାକୁ ଏଇଭଳିଆ ଜୁସ୍ ଖାଲି ସେ ଇଏଟା ଆଣିଥାନ୍ତା, ବିସ୍କୁଟଟା। ନା, ଏଇନା ରୁଟି ଖାଇ ଚାଲ। ଏଇନା ନୁହଁ, କାଲି। କିଛି ଚିରାଚିରି ନାହିଁ। କାଁଦେ ଏମିତି କାଁଦେ, ଯାହା କରୁଛୁ କରିଦେ। ଏଇଟା ଛୋଲେ ଆଉ ତଡ଼କା, ରୁଟି ଖାଇଦେବା। ରୁଟି ତ ଘରେ ହେଇଥିଲା। ଖୁସୁଡ଼ୁ ଆମର ବାଲ୍ଟି ଭିତରେ ପଶେଇକି କେମିତି ବସିଛି। ଆଉ ଘଣ୍ଟା ତ ତାର କଢ଼ା ହଉନି, ଆଉ ଘଣ୍ଟା ଜମା ସେ କାଢ଼ୁନି। ଦୁଷ୍ଟ ତ ଘଣ୍ଟା ଟିକେ ଚଲେଇକି ଦେଖେଇଦେଲୁ ସମସ୍ତଙ୍କୁ। ରୁହ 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 ରୁହ, ସେ ଦେଖେଇବ ଏଇନା। ଚଲେଇଦେଲୁ। ଆଉ କାହା ସାଙ୍ଗେ କଥା ହଉଛ ତମ ଘଣ୍ଟାରେ? କ'ଣ ହେଇଛି? ସେଟା ଲାଗିଛି କ'ଣ ଗୋଟେ। ହଉ, ଘଣ୍ଟାରେ କାହା ସହ କଥା ହଉଛୁ?
କିଏ ସେ?
କିଏ? ଜୋଇଁ ଆଇ। ସବୁବେଳେ ସମସ୍ତଙ୍କୁ କହୁଛି ମୁଁ ଜୋଇଁ ସହ କଥା ହଉଛି। ତୋର କୋଉ ଜୋଇଁ? କୋଉ ଜୋଇଁ ସହ କଥା ହଉଛୁ? ନା ତୁ ପସ୍ତା ସେମିତି ପସ୍ତା। ଆମେ ଯାଉଛୁ ଖାଇବୁ, ଯାଉଛୁ, ଆମେ ଯାଉଛୁ ଖାଇଦେବୁ, ଖାଇକି ଶୋଇପଡ଼ିଆ।
ଗଲାବେଳେ ତା ଛୋଟ ତାକୁ ଦେଇଦେ।
କୁସୁମ ତା ଭିତରେ ପଶିକି ଏମିତିଆ ହଉଛି ଆଉ ହଉଛନ୍ତି। ଆଉ କ'ଣ ଭାବୁଛି, ଆଜିର ଏଇ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।